ବିଜେଡିର ବିକ୍ଷୋଭ ବେଳେ ପୋଲିସର ଆକ୍ସନକୁ ନବୀନଙ୍କ ନିନ୍ଦା। କହିଲେ, ରବର ଗୁଳି ମାଡ଼ରେ ଦୁଇ ପୂର୍ବତନ ମନ୍ତ୍ରୀଙ୍କ ଗୋଡ଼ ଭାଙ୍ଗିଛି ପୋଲିସ। ଗଣତାନ୍ତ୍ରିକ ଆନ୍ଦୋଳନକୁ ଦମନ କରିବାକୁ ସରକାରଙ୍କ ଚେଷ୍ଟା। ପ୍ରଣବ ପ୍ରକାଶ ଦାସ ଓ ପ୍ରୀତିରଞ୍ଜନ ଘଡ଼ାଇ ହସ୍ପିଟାଲରେ ଭର୍ତ୍ତି। ଆଜି ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିଜେଡି ପକ୍ଷରୁ ଲୋକସେବା ଭବନ ଘେରାଉ କରାଯାଇଥିଲା। ଏହି ସମୟରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ବିଜେଡି କର୍ମୀ। ଏତିକିବେଳେ ବିଭିନ୍ନ ବିଜେଡି ନେତା ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସର ରବର ଗୁଳି ମାଡ଼ରେ ପ୍ରଣବ ପ୍ରକାଶ ଦାସ ଓ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଗୋଡ଼ ଭାଙ୍ଗିଥିବା ଅଭିଯୋଗ କରିଛି ବିଜେଡି। ସେହିପରି ରବର ଗୁଳି ମାଡ଼ରେ ରାଜ୍ୟସଭା ସାଂସଦ ସୁଲତା ଦେଓ ମଧ୍ୟ ଆହତ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ପୋଷ୍ଟ କରି ନବୀନ ଲେଖିଛନ୍ତି, ଗଣତାନ୍ତ୍ରିକ ଉପାୟରେ ବିଜେଡିର ନେତା ଓ କର୍ମୀମାନେ ଆନ୍ଦୋଳନ କରୁଥିବା ବେଳେ ପୋଲିସର ଏଭଳି ବର୍ବରୋଚିତ ଆକ୍ରମଣକୁ ନିନ୍ଦା କରୁଛି। ପୋଲିସ ଦ୍ୱାରା ରବର ବୁଲେଟ୍ ଫାୟାର କରାଯିବା ସରକାରଙ୍କ ମାନସିକତାକୁ ଦର୍ଶାଉଛି। କିଛିଦିନ ତଳେ ରାଜ୍ୟର ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସୁରକ୍ଷାରେ ନିୟୋଜିତ ଥିବାବେଳେ ଆନ୍ଦୋଳନକାରୀଙ୍କ ଗୋଡ଼ ଭାଙ୍ଗିଦେବାକୁ ନିର୍ଦ୍ଦେଶ ଦେଉଥିବାର ଭିଡ଼ିଓ ସାମ୍ନାକୁ ଆସିଥିଲା। ଆଜି ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ଗୋଡ଼ ଭାଙ୍ଗିଛି ପୋଲିସ। ସେମାନେ ହସ୍ପିଟାଲରେ ଥିବାବେଳେ ତାଙ୍କର ଅପରେସନ ହେବ। ସେହିପରି ପୋଲିସର ରବର ଗୁଳି ମାଡ଼ରେ ଜଣେ ମହିଳା ରାଜ୍ୟସଭା ସାଂସଦ ମଧ୍ୟ ଆହତ ହୋଇଛନ୍ତି। ସରକାରକୁ ଏନେଇ ସ୍ପଷ୍ଟୀକରଣ ଦେବାକୁ ହେବ। ଯେତେ ଦମନ କଲେ ମଧ୍ୟ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେଡି ଲଢ଼େଇ ଜାରି ରଖିବ ବୋଲି ନବୀନ କହିଛନ୍ତି। ସେପଟେ ନବୀନଙ୍କ ଏ ଅଭିଯୋଗକୁ ମିଛ ବୋଲି କହିଛି ପୋଲିସ। ଆନ୍ଦୋଳନକାରୀଙ୍କ ଉପରକୁ କୌଣସି ରବର ବୁଲେଟ ମାଡ଼ କରାଯାଇନାହିଁ ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।